ଏହି ଦୁନିଆରେ କିଛି ଜେଲ୍ ଅଛି, ଯାହାର ନାଁ ଶୁଣିଲେ ବଡ଼ ବଡ଼ ଲୋକଙ୍କ ଛାତି ମଧ୍ୟ ଥରି ଉଠେ। ଯେଉଁଠାକୁ ଯିବାର ଅର୍ଥ ହେଉଛି ନିଜର ପରିଚୟ, ନିଜର ଅସ୍ତିତ୍ୱ, ଏପରିକି ନିଜର ମାନବିକତାକୁ ହରାଇବା। ଏହା ସେହି ଜେଲ୍ ଗୁଡ଼ିକ ଯେଉଁଠାରେ କଏଦୀମାନଙ୍କୁ ଶାସ୍ତି ନୁହେଁ, ନର୍କ ମିଳେ। ଯେଉଁଠାରେ କାନ୍ଥ ଗୁଡ଼ିକ ଚିତ୍କାର କରେ, ଯେଉଁଠାରେ ଅନ୍ଧକାରରେ ସେହି କାହାଣୀ ଗୁଡ଼ିକ ଲୁଚି ରହିଛି, ଯାହା କେବେ ଦୁନିଆ ଆଗରେ ଆସିନାହିଁ। ଆପଣ ଜାଣନ୍ତି କି, ଦୁନିଆରେ ଏପରି ଜେଲ୍ ଗୁଡ଼ିକ ଅଛି ଯେଉଁଠାରେ କଏଦୀମାନେ ମୁଣ୍ଡ ନୁଆଇଁ ଚାଲିବାକୁ ବାଧ୍ୟ ହୁଅନ୍ତି, ଯାହାଦ୍ୱାରା ସେମାନେ କାନ୍ଥକୁ ମଧ୍ୟ ଦେଖିପାରନ୍ତି ନାହିଁ? ଏପରି ମଧ୍ୟ ଏକ ଜାଗା ଅଛି ଯେଉଁଠାରେ କୌଣସି କୋର୍ଟ ନାହିଁ, କୌଣସି ଓକିଲ ନାହିଁ, କେବଳ ସିଧାସଳଖ ମୃତ୍ୟୁ ସଦୃଶ ଶାସ୍ତି। କିଛି ଜେଲ୍ ତ ଏପରି ଯାହାର ଅସ୍ତିତ୍ୱ ହିଁ ଏକ ରହସ୍ୟ, ଯେମିତି ସମୁଦ୍ର ମଝିରେ ଏକ ପାହାଡ଼ ଉପରେ ନିର୍ମିତ ଜେଲ୍, ଯେଉଁଠାରୁ କେହି କେବେ ଫେରି ଆସିନାହିଁ, କିମ୍ବା ସେହି ଜେଲ୍ ଯାହା ବରଫାଚ୍ଛାଦିତ ଭୂମିରେ ନିର୍ମିତ, ଯେଉଁଠାରେ ମଣିଷର ମସ୍ତିଷ୍କ ଥଣ୍ଡାରେ ତରଳିଯାଏ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ଏହି ଜେଲ୍ ଗୁଡ଼ିକରେ ଶାସ୍ତି କୌଣସି ଆଇନ ଅନୁଯାୟୀ ନୁହେଁ, ବରଂ ଶାସନର ଭୟ ଏବଂ ପ୍ରତିଶୋଧର ଜ୍ୱାଳାରେ ଦିଆଯାଏ। ଆଜି ଆମେ ଆପଣଙ୍କୁ ଦେଖାଇବୁ ଦୁନିଆର ୫ଟି ସବୁଠାରୁ ଭୟଙ୍କର ଜେଲର ସତ୍ୟତା। ଏହା ମଧ୍ୟରୁ ଗୋଟିଏ ଜେଲ୍ ଭାରତର ଆଣ୍ଡାମାନ ନିକୋବରରେ ଅଛି, ଯାହାକୁ ଆମେ କଳା ପାଣି ନାମରେ ଜାଣୁ। ଆଉ ଗୋଟିଏ ହେଉଛି ଆମେରିକାରେ ସେହି ଜେଲ୍, ଯାହା ଏତେ ସୁରକ୍ଷିତ ଯେ ସେଠାରୁ ପଳାୟନ ଅସମ୍ଭବ କୁହାଯାଏ। ତାପରେ ଆଉ ଗୋଟିଏ ଅଛି ଯାହା ରୁଷିଆର ବରଫାଚ୍ଛାଦିତ ଭୂମିରେ ଅବସ୍ଥିତ, ଯେଉଁଠାରେ ଥଣ୍ଡା ଧୀରେ ଧୀରେ ମଣିଷକୁ ଭାଙ୍ଗି ଦିଏ। ଏହି ଭିଡ଼ିଓ ଦେଖିବା ପରେ ହୁଏତ ଆପଣ ନିଜର ସ୍ୱାଧୀନତାକୁ ଏକ ନୂଆ ଦୃଷ୍ଟିରେ ଦେଖିବେ, କାରଣ ଯେଉଁଠାରେ ଜେଲର ଅନ୍ୟ ପାର୍ଶ୍ୱରେ ଅଛନ୍ତି, ସେମାନେ ପ୍ରତିଦିନ ଏକ ନୂଆ ମୃତ୍ୟୁ ଜିଉଛନ୍ତି। ଆଉ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଏପରି ସତ୍ୟତାର କାହାଣୀ ଗୁଡ଼ିକ ଅନ୍ୟମାନଙ୍କ ପାଖରେ ପହଞ୍ଚୁ, ତେବେ ଓଡ଼ିଆ ମିଷ୍ଟ୍ରି ଫ୍ୟାକ୍ଟକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କର ଏକ ସବସ୍କ୍ରିପସନରୁ ଆମେ ସେହି ସାହସ ପାଉ, ଯାହାଦ୍ୱାରା ଆମେ ଏପରି ଭୟଙ୍କର କାହାଣୀ ଗୁଡ଼ିକ ଆପଣଙ୍କୁ ଖୋଜି ଆଣୁ। ନମ୍ବର 1, ସର୍ବିଆର ସିବୁଡ ଜେଲ୍। ବାହାରୁ ଦେଖିଲେ ଏହା ଏକ ସାଧାରଣ ଜେଲ୍ ପରି ଲାଗେ। ଇଟା, ଉଚ୍ଚ କାନ୍ଥ, କିଛି ପ୍ରହରୀ ଓ ଏକ ଦ୍ୱାର, ଯାହାଦ୍ୱାରା ବାହାର ଦୁନିଆରୁ ସବୁ କିଛି କାଟିଦିଏ। କିନ୍ତୁ ଭିତରେ ଏହାର କାନ୍ଥ ଗୁଡ଼ିକ ରକ୍ତରେ ରଙ୍ଗୀନ। ଏହାର ହାୱାରେ ଆଜି ମଧ୍ୟ ସେହି ଯନ୍ତ୍ରଣାର ଚିତ୍କାର ଗୁଞ୍ଜୁଛି, ଯାହା 30 ବର୍ଷ ତଳେ ଦବାଇ ଦିଆଯାଇଥିଲା। ଏହି ଜେଲ୍ ବାଲକାନ ଯୁଦ୍ଧ ସମୟରେ ନିର୍ଯାତନାର ଏକ ଗଡ଼ ହୋଇଥିଲା, ଯେଉଁଠାରେ ଆଇନ, ମାନବିକତା ଓ ନ୍ୟାୟ ସବୁ ପାଦ ତଳେ ଚାପି ଦିଆଯାଇଥିଲା। 1991ରୁ 1995 ମଧ୍ୟରେ ଯୁଗୋସ୍ଲାଭିଆର ଖଣ୍ଡ ବିଖଣ୍ଡ ହୋଇଥିଲା ଏବଂ ସର୍ବିଆ, କ୍ରୋଏସିଆ ଓ ବସନିଆ ମଧ୍ୟରେ ଚାଲିଥିବା ଏକ ରକ୍ତାକ୍ତ ସଂଘର୍ଷ। ଏହି ସମୟରେ ସିବୁଡ ଜେଲରୁ ଯୁଦ୍ଧବନ୍ଦୀଙ୍କ ପାଇଁ ପ୍ରୋସେସିଂ ସେଣ୍ଟର କୁହାଯାଉଥିଲା, କିନ୍ତୁ ବାସ୍ତବରେ ଏହା ଥିଲା ଏକ ନର୍କ, ଏକ ନିର୍ଯାତନା ଗୃହ, ଯେଉଁଠାରେ ନା କୌଣସି ନ୍ୟାୟ ଥିଲା, ନା ଜୀବନର କୌଣସି ମୂଲ୍ୟ। ଏଠାରେ କ୍ରୋଏସିଆଇ ଓ ବସନିଆଇ କଏଦୀମାନଙ୍କୁ କେବଳ ସେମାନଙ୍କର ଧର୍ମ କିମ୍ବା ପରିଚୟ ହେତୁ ମାସ ମାସ ଧରି ନିର୍ଯାତନା ଦିଆଯାଉଥିଲା। ସେମାନଙ୍କୁ ବିନା ମୁକଦମାରେ ମାସ ମାସ ଧରି ଭୋକିଲା ରଖାଯାଉଥିଲା। ଆଖିରେ ମୋଟା ପଟି ବାନ୍ଧି ଲୁହା ରଡରେ ପିଟା ଯାଉଥିଲା। ଅନେକକୁ ବାନ୍ଧି ଘଣ୍ଟା ଘଣ୍ଟା ଧରି ପରିସ୍ରା ଓ ରକ୍ତରେ ଲିଭାଲିଭି କରାଯାଉଥିଲା, ଯାହାଦ୍ୱାରା ସେମାନେ ନିଜକୁ ଭୁଲି ଯାଆନ୍ତି। ଆଉ ସବୁଠାରୁ ଭୟାବହ ସତ୍ୟ, ରିପୋର୍ଟରେ କୁହାଯାଇଛି ଯେ ଏହି କଏଦୀମାନଙ୍କୁ ବାଧ୍ୟ କରାଯାଉଥିଲା ଯେ ସେମାନେ ନିଜର ସାଙ୍ଗମାନଙ୍କୁ ପିଟନ୍ତୁ ବା ମାରନ୍ତୁ। ଯଦି ତୁମେ ତାକୁ ନ ମାରିବ, ତେବେ ପରବର୍ତ୍ତୀ ନମ୍ବର ତୁମର। ଏହିପରି ଏଠାରେ ପ୍ରତି ରାତି ଏକ ନୂଆ ଖେଳ ହେଉଥିଲା। କେହି ଚିତ୍କାର କରୁଥିଲା, "ପାଣି ଦିଅ", ଆଉ ଉତ୍ତରରେ ମିଳୁଥିଲା ଏକ ଲାଠି, କିମ୍ବା କେହି ନୀରବ ରହି ନିଜ ଆଖିରୁ ଲୁହ ଝରାଉଥିଲା। ଏହି ଜେଲରେ ମଣିଷକୁ ମରାଯାଉନଥିଲା, ମାନବିକତାକୁ ମରାଯାଉଥିଲା। ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍ ଓ ଅନେକ ମାନବାଧିକାର ସଂଗଠନ ଏହି ଜେଲକୁ ନିର୍ଯାତନା କେନ୍ଦ୍ର ଘୋଷଣା କରିଥିଲେ, କିନ୍ତୁ ତାପରେ ବହୁତ ଡେରି ହୋଇଯାଇଥିଲା। ହଜାର ହଜାର ଆତ୍ମା ଭାଙ୍ଗି ଚୁରମାର ହୋଇଯାଇଥିଲା। ଅନେକ କବରକୁ ଚାଲି ଯାଇଥିଲେ, ଆଉ ଯେଉଁମାନେ ବଞ୍ଚିଥିଲେ ସେମାନେ ଜୀବନ ଭର ନୀରବ ହୋଇଯାଇଥିଲେ। ଆଜି ମଧ୍ୟ ଯେତେବେଳେ କୌଣସି ପୂର୍ବତନ ଯୁଦ୍ଧବନ୍ଦୀ ଏହି ଜେଲର ନାଁ ଶୁଣେ, ତାର ଶରୀରର ଶିହରଣ ଦୌଡ଼ିଯାଏ। ନମ୍ବର 2, ଦି ରକ୍, ଆଲକାଟ୍ରାଜ। ସାନ୍ ଫ୍ରାନ୍ସିସ୍କୋ ତଟରୁ ପ୍ରାୟ 2 କିଲୋମିଟର ଦୂରରେ ସମୁଦ୍ର ମଝିରେ ଏକ ପାହାଡ଼ ଅଛି। କୁହୁଳିରେ ଘେରା, ଥଣ୍ଡା ପବନରେ ଆଚ୍ଛାଦିତ ଏକ ପାହାଡ଼, ଯାହାକୁ ଲୋକେ ଆଲକାଟ୍ରାଜ ନାମରେ ଜାଣନ୍ତି ଆଉ ଦୁନିଆ ଯାହାକୁ ଦି ରକ୍ କୁହେ। କିନ୍ତୁ ଏହା କୌଣସି ସାଧାରଣ ଜେଲ୍ ନଥିଲା। ଏଠାକୁ ଅଣାଯାଉଥିଲେ ସେହି କଏଦୀମାନେ, ଯେଉଁମାନଙ୍କ ଠାରୁ ସରକାର ମଧ୍ୟ ଭୟ କରୁଥିଲେ। ସିରିଏଲ କିଲର, ମାଫିଆ ଡନ୍, ଖୁନି ଗ୍ୟାଙ୍ଗଷ୍ଟର ଓ ଯୁଦ୍ଧ ଅପରାଧୀ। ଏପରି ଅପରାଧୀ ଯେଉଁମାନଙ୍କ ପାଇଁ ଅନ୍ୟ ଜେଲ୍ ଗୁଡ଼ିକ ବହୁତ ନରମ ବୋଲି ବିଚାର କରାଯାଉଥିଲା। ଏଠାରେ ବନ୍ଦ ଥିଲେ ଆଲ କପନ, ଆମେରିକାର ସବୁଠାରୁ କୁଖ୍ୟାତ ମାଫିଆ। ଏଠାରେ ଥିଲେ ଜର୍ଜ ମେସିନ୍ ଗନ୍ କେଲି, ବର୍ଡମ୍ୟାନ ଅଫ୍ ଆଲକାଟ୍ରାଜ ପରି ଅଜଣା କଏଦୀ, ଯାହାଙ୍କର କାହାଣୀ ନିଜେ ଏକ ହରର ମୁଭିରୁ କମ୍ ନୁହେଁ। କିନ୍ତୁ ଏହି ଜେଲର ସବୁଠାରୁ ଭୟଙ୍କର ପାର୍ଶ୍ୱ ଥିଲା ଏଠାରୁ ପଳାୟନ ଅସମ୍ଭବ। ଚାରିପାଖରେ ବରଫ ସଦୃଶ୍ୟ ସମୁଦ୍ର, ତୀବ୍ର ସ୍ରୋତ, ବିଶିଷ୍ଟ ଲହରୀ, ସାର୍କ ଭରା ପାଣି ଓ 24 ଘଣ୍ଟା 7 ଦିନ ନିରୀକ୍ଷଣ କରୁଥିବା ପ୍ରହରୀ। ଜେଲର ପ୍ରତ୍ୟେକ ଦ୍ୱାର ଷ୍ଟିଲରେ ନିର୍ମିତ, ପ୍ରତ୍ୟେକ କୋଣ ସୁରକ୍ଷିତ କ୍ୟାମେରା ଓ ଅସ୍ତ୍ରଧାରୀ ପ୍ରହରୀମାନଙ୍କ। ଦିନରେ ଥଣ୍ଡା ପବନ ହାଡ଼କୁ ଚିରି ଦେଉଥିଲା, ଆଉ ରାତିରେ ଏପରି ସନ୍ନାଟ ଥାଏ ଯେ କଏଦୀମାନେ ଶ୍ୱାସର ଶବ୍ଦରୁ ଭୟଭୀତ ହେଉଥିଲେ। ଏଠାରେ ମଣିଷ ଏକା ନଥାଏ, ତା ସାଙ୍ଗରେ ରହୁଥାଏ ତାର ଅପରାଧ, ତାର ଚିତ୍କାର ଓ ତାର ଭୟ। କିନ୍ତୁ 1962ର ଏକ ରାତି ଆଲକାଟ୍ରାଜର ଅପରାଜେୟ ପ୍ରତିଛବିକୁ ଚିରଦିନ ପାଇଁ ଭାଙ୍ଗି ଦେଇଥିଲା। ତିନି ଜଣ କଏଦୀ ଫ୍ରାଙ୍କ ମରିସ୍ ଓ ଜନ୍ କ୍ଲାରେକ୍ସ ଆଙ୍ଗଲିନ ନାମକ ଦୁଇ ଭାଇ, ଯେଉଁମାନେ ପ୍ରାୟ ଏକ ବର୍ଷ ଧରି ଯୋଜନା କରିଥିଲେ। ସେମାନେ ଜେଲର କାନ୍ଥକୁ ଚାମଚରେ ଖୋଲିଥିଲେ, ଗତ୍ତା ଆଉ ସାବୁନରୁ ନକଲି ମୁଣ୍ଡ ତିଆରି କରିଥିଲେ, ଯାହାଦ୍ୱାରା ରାତିରେ ପ୍ରହରୀଙ୍କୁ ଲାଗୁଥିଲା ଯେ ସେମାନେ ଶୋଇଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଯେ ସେମାନେ ରେନକୋଟ ଓ ରବରର ଏକ ନୌକା ତିଆରି କରିଥିଲେ ଓ ଏକ କଳା ତୋଫାନି ରାତିରେ ସମୁଦ୍ର ଲହରୀ ମଧ୍ୟରେ ନିଜକୁ ଫୋପାଡ଼ି ଦେଇଥିଲେ ଚିରଦିନ। ସକାଳେ ଯେତେବେଳେ ପ୍ରହରୀମାନେ ଜାଣିଲେ, ସେତେବେଳେ ସେ ତିନି ଜଣ କେଉଁଆଡ଼େ ଚାଲିଯାଇଥିଲେ। FBI ବର୍ଷ ବର୍ଷ ଧରି ଖୋଜାଖୋଜି କରିଥିଲା, ସମୁଦ୍ରରେ ଖୋଜିଥିଲେ, କିନ୍ତୁ ନା ସେମାନଙ୍କର ଶବ ମିଳିଲା, ନା ସେମାନଙ୍କର ନୌକା, ନା କୌଣସି ପ୍ରମାଣ ଯେ ସେମାନେ ବଞ୍ଚିଥିଲେ କିମ୍ବା ମରିଯାଇଥିଲେ। ଆଲକାଟ୍ରାଜ ଦାବି କରିଥିଲା ଯେ ସେମାନେ ଡୁବି ମରିଗଲେ, କିନ୍ତୁ କେହି ସେମାନଙ୍କର ଶବ ଦେଖିନଥିଲେ। କେତେକଙ୍କ ମତରେ ସେମାନେ ଦକ୍ଷିଣ ଆମେରିକାକୁ ପଳାଇ ଯାଇଥିଲେ। ଆଜି ପର୍ଯ୍ୟନ୍ତ ଏହି ଘଟଣା ଆମେରିକାର ଇତିହାସର ସବୁଠାରୁ ବଡ଼ ରହସ୍ୟମୟ ଜେଲ୍ ବ୍ରେକ୍ ବୋଲି ବିଚାର କରାଯାଏ। କୁହାଯାଏ, ଯଦି ଆପଣ ଆଲକାଟ୍ରାଜ ଆଡ଼କୁ ସମୁଦ୍ରରେ ଦେଖନ୍ତି, ତେବେ ଆଜି ପର୍ଯ୍ୟନ୍ତ ସେହି ତିନି କଏଦୀଙ୍କର ଛାୟା କୁହୁଡ଼ିରେ ଦେଖାଯାଏ। ନମ୍ବର 3, କଳା ପାଣି ସେଲୁଲାର ଜେଲ୍। ବ୍ରିଟିଶ ଶାସନ ସମୟରେ ଯେତେବେଳେ କୌଣସି ଭାରତୀୟ ମୁଣ୍ଡ ଉଠାଇ କହୁଥିଲା, "ମୋତେ ସ୍ୱାଧୀନତା ଦରକାର", ତେବେ ଇଂରେଜମାନେ ତାର ମୁଣ୍ଡକୁ କାଟୁନଥିଲେ, ବରଂ ତାର ଆତ୍ମା ଛଡ଼ାଇ ନେଉଥିଲେ। ଆଉ ତାଙ୍କୁ ପଠାଯାଉଥିଲା କଳା ପାଣି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ସମୁଦ୍ର ମଝିରେ, ଯେଉଁଠାରେ ଚାରିପାଖରେ କେବଳ ଲହରୀ, ଝଡ଼, ଏପରି ସନ୍ନାଟ ଯାହା ମଣିଷର ଚିନ୍ତାକୁ ମଧ୍ୟ ମାରିଦିଏ। ଏହା ହେଉଛି ସେଲୁଲାର ଜେଲ୍। ନା ଭଲେ ଜେଲ୍ ହେଉ, କିନ୍ତୁ ଏଠାରେ କଏଦୀ ନୁହେଁ, ଆତ୍ମା ମାନେ ବନ୍ଦୀ ଥାଆନ୍ତି। ଏଠାରେ ପ୍ରତ୍ୟେକ କାନ୍ଥ, ପ୍ରତ୍ୟେକ ଇଟା ଚିତ୍କାରର ଭରା। ଏଠାରେ ମଣିଷକୁ କେବଳ ଶାରୀରିକ ନୁହେଁ, ମାନସିକ ଓ ଆତ୍ମିକ ଭାବେ ଭାଙ୍ଗି ଦିଆଯାଉଥିଲା। ଗୋରୁ ଗାଈଙ୍କ ଜାଗାରେ କ୍ରାନ୍ତିକାରୀମାନଙ୍କୁ କଳୁରେ ଜୋତା ଯାଉଥିଲା। ଲୁହା ଜଞ୍ଜିରରେ ବାନ୍ଧି ସେମାନଙ୍କୁ ଦିନ ରାତି ତେଲ ନିଷ୍କାସନ କରିବାକୁ ବାଧ୍ୟ କରାଯାଉଥିଲା। କୌଣସି ଭୁଲ ନାହିଁ, କୌଣସି ମୋକଦ୍ଦମା ନାହିଁ, କେବଳ ଦେଶଭକ୍ତି ହିଁ ଥିଲା ସେମାନଙ୍କର ଅପରାଧ। ବୀର ସାବରକର, ବଟୁକେଶ୍ୱର ଦତ୍ତ ଓ ଆହୁରି ଅନେକ ନାଁ, ଯେଉଁମାନେ ଆଜି ଇତିହାସରେ କୁହୁଡ଼ିରେ ହଜି ଯାଇଛନ୍ତି। ସେମାନଙ୍କର ଚିତ୍କାର ଆଜି ମଧ୍ୟ ଏହି କାନ୍ଥ ଗୁଡ଼ିକ ସହ ଧକ୍କା ଖାଇ ଫେରି ଆସୁଛି। 24 ଘଣ୍ଟା ଅନ୍ଧକାରରେ ରଖାଯିବା, କୌଣସି ଶୌଚାଳୟ ନାହିଁ, କୌଣସି ପାଣି ନାହିଁ, ଏପରି ଭୋକ ଯେ ପେଟରେ ପଥର ବନ୍ଧା ଲାଗୁଥିଲା ଆଉ ପିଠିରେ କଡ଼ା ଏତେ ଜୋରରେ ଯେ ଚମଡ଼ା ପର୍ଯ୍ୟନ୍ତ ଉଠି ଯାଉଥିଲା। କିନ୍ତୁ ସବୁଠାରୁ ଭୟଙ୍କର କଥା, ପ୍ରତ୍ୟେକ କଏଦୀଙ୍କୁ ଏକ ଅଲଗା ଅଲଗା କୋଠରୀରେ ବନ୍ଦ କରାଯାଉଥିଲା, ଯେଉଁଠାରୁ ନା କୌଣସି ଶବ୍ଦ ଆସିପାରୁଥିଲା, ନା କୌଣସି ଚେହେରା ଦେଖାଯାଉଥିଲା, ନା କୌଣସି। ଏଠାରେ ସବୁଠାରୁ ବଡ଼ ନିର୍ଯାତନା ଥିଲା ଏକାକିତା। ଯେତେବେଳେ ଆପଣ ଦିନ ରାତି କେବଳ ଗୋଟିଏ କାନ୍ଥକୁ ଦେଖୁଥାନ୍ତି, କେବେ ଚିନ୍ତା କରନ୍ତୁ ସେହି ବୀରମାନେ ଆମ ପାଇଁ କ'ଣ କରିଥିଲେ, ଯେଉଁମାନେ କେବଳ ଏହି କାରଣରୁ କଳା ପାଣିରେ ସହିଥିଲେ ସେ ଯେ ଆଜି ଆମେ ଆମର ଚିନ୍ତାଧାରାକୁ ସ୍ୱାଧୀନତାର ସହ ରଖିପାରିବୁ ବିନା ଭୟ। ଏହି ଜେଲରେ ଶାସ୍ତି ଦିଆଯାଉନଥିଲା, ଏଠାରେ ମଣିଷକୁ ଧୀରେ ଧୀରେ ମିଟାଇ ଦିଆଯାଉଥିଲା। କଳାପାଣି କେବଳ ଏକ ଜେଲ ନଥିଲା, ବରଂ ମାନବିକତାର ବିରୁଦ୍ଧରେ ଏକ, ଯେଉଁଠାରେ ଆତ୍ମାକୁ ବିନା ରକ୍ତପାତରେ ମାରି ଦିଆଯାଉଥିଲା। ନମ୍ବର 4, ଗ୍ୱାଣ୍ଟାନାମୋ ବେ, ଆମେରିକାର ସବୁଠାରୁ ବିବାଦୀୟ ଜେଲ୍। କ୍ୟୁବାର ସୀମାରେ ସମୁଦ୍ର କୂଳରେ ଏକ ଆମେରିକୀୟ ଛାଉଣି ଅଛି, ନାଁ ହେଉଛି ଗ୍ୱାଣ୍ଟାନାମୋ ବେ। କୁହାଯାଏ, ଏଠାରେ ନ୍ୟାୟ ହୁଏ ନାହିଁ, କେବଳ ଶାସ୍ତି ହିଁ ହୁଏ। ଆଇନ ଏଠାରେ ବନ୍ଦ ଅଛି, ଆଉ ଯାହା ଖୋଲା ଅଛି ତାହା ହେଉଛି ଭୟ ଓ ସେହି ସନ୍ନାଟା ଯାହା କୌଣସି ତାନାଶାହୀର ସାକ୍ଷୀ ଦିଏ। 2002ରେ ଯେତେବେଳେ ଆମେରିକା ଆତଙ୍କବାଦଙ୍କ ବିରୁଦ୍ଧରେ ଯୁଦ୍ଧ, ମାନେ ୱାର ଅନ୍ ଟେରର ଆରମ୍ଭ କରିଥିଲା, ସେମାନେ କହିଥିଲେ ଯେ ଆମେ ଆତଙ୍କବାଦୀଙ୍କୁ ଧରି, ସେମାନେ ଯେଉଁଠାରେ ଲୁଚି ରୁହନ୍ତୁ ନା କାହିଁକି। କିନ୍ତୁ ସେହି ଯୁଦ୍ଧର ନାଁରେ ଏକ ଏପରି କାରାଗାର ଠିଆ ହୋଇଥିଲା, ଯାହା ଦୁନିଆର ସବୁଠାରୁ ଶକ୍ତିଶାଳୀ ଗଣତନ୍ତ୍ରକୁ ମାନବାଧିକାରର ଅପରାଧୀ କରିଦେଇଥିଲା। ଗ୍ୱାଣ୍ଟାନାମୋ ବେ ଏକ ଏପରି ଜେଲ୍, ଯେଉଁଠାରେ ଆଇନଠାରୁ ଉପର ସୈନ୍ୟର ଆଦେଶ ଚାଲେ। କୌଣସି କୋର୍ଟ ନାହିଁ, କୌଣସି ଆପିଲ ନାହିଁ, ଆଉ ଅନେକ ସମୟରେ ତ କୌଣସି ଅଭିଯୋଗ ନାହିଁ। ଏଠାକୁ ଅଣାଯାଉଥିଲା ଶହ ଶହ କଏଦୀମାନଙ୍କ ମଧ୍ୟରେ ଅନେକ ଏପରି ଥିଲେ ଯାହାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳିନଥିଲା। ତଥାପି ସେମାନଙ୍କୁ ବର୍ଷ ବର୍ଷ ଧରି ସଳଖ ପଛରେ ରଖାଯାଉ। ସେମାନଙ୍କର ଭୁଲ କେବଳ କାହାର ଚୁଗୁଲି କିମ୍ବା ହୁଏତ ଏକ ଭୁଲ ସମୟରେ ଭୁଲ ଜାଗାରେ ଥିବା। ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ୱାଟର ବୋର୍ଡ ଏକ ଏପରି ନିର୍ଯାତନା, ଯେଉଁଠାରେ କଏଦୀଙ୍କୁ ପିଠି ଉପରେ ଶୁଆଇ ତାର ମୁହଁ ଉପରେ କପଡ଼ା ରଖାଯାଏ ଆଉ ଉପରୁ ଲଗାତାର ପାଣି ଢଳାଯାଏ। ସେହି ମୁହୂର୍ତ୍ତରେ କଏଦୀମାନଙ୍କୁ ଲାଗେ ଶ୍ୱାସରୁନ୍ଧି ହେଉଛି, କିନ୍ତୁ ସେ ମରେ ନାହିଁ। କିନ୍ତୁ କେବଳ ପ୍ରତି ସେକେଣ୍ଡରେ ମରିବାର ଅନୁଭୂତି ହେଉଥାଏ। ଷ୍ଟ୍ରେଚ୍ ପୋଜିସନ, ଘଣ୍ଟା ଘଣ୍ଟା ଧରି ଅଜଣା ଭଙ୍ଗୀରେ ଶରୀରକୁ ମୋଡ଼ି ବସିବାକୁ ବାଧ୍ୟ କରେ। ହାତରେ ଯନ୍ତ୍ରଣା, ରକ୍ତ ସଞ୍ଚାଳନ ବନ୍ଦ ହୁଏ ଆଉ ଆସେ ବିଦ୍ୟୁତ ଝଟକା। ଜୋରରେ ସଙ୍ଗୀତ, 24 ଘଣ୍ଟା ଚିତ୍କାର କରୁଥିବା ଗୀତ, ନା ଶାନ୍ତି ନା ଧୀରେ ଧୀରେ ମନ ଶୂନ୍ୟ ହୋଇଯାଏ। କିଛି ରିପୋର୍ଟରେ କୁହାଯାଇଛି ଯେ କଏଦୀମାନଙ୍କୁ ନଗ୍ନ କରି ଫଟୋ ଉଠାଯାଉଥିଲା, ସେମାନଙ୍କୁ ଧାର୍ମିକ ଜିନିଷର ଅପମାନ କରିବାକୁ ବାଧ୍ୟ କରାଯାଉଥିଲା ଆଉ ଅନେକ ସମୟରେ ଖାଦ୍ୟ ଓ ପାଣିରୁ ବଞ୍ଚିତ ରଖାଯାଉଥିଲା। କିନ୍ତୁ ସବୁଠାରୁ ଭୟଙ୍କର କଥା, ଏମାନଙ୍କ ମଧ୍ୟରେ ଅନେକ ନିର୍ଦ୍ଦୋଷ ଥିଲେ। ଅନେକଙ୍କୁ ଭୁଲରେ ଧରାଯାଇଥିଲା ଆଉ ସେମାନଙ୍କ ପରିବାରକୁ ଜଣା ନଥିଲା ଯେ ବଞ୍ଚିଛନ୍ତି ନା କେବେଠାରୁ ମରିଯାଇଛନ୍ତି। ସେମାନଙ୍କ ମା ମାନେ ପ୍ରତି ବର୍ଷ ଅପେକ୍ଷା କରୁଥିଲେ ଯେ ମୋ ପୁଅ ଫେରି ଆସିବ, କିନ୍ତୁ ପୁଅ କେବଳ ଏକ ଅନ୍ଧକାର କୋଠରୀରେ ଶ୍ୱାସ ଗଣୁଥିଲା। ମାନବାଧିକାର ସଂଗଠନ ମାନେ ମାନବିକତା ଉପରେ କଳଙ୍କ କହିଥିଲେ, କିନ୍ତୁ ବର୍ଷ ବର୍ଷ ଧରି ଏହି ଜେଲ୍ ବିନା ଜବାବଦେହିରେ ଚାଲିଥିଲା। ଆମେରିକା ଯଦି ଦୁନିଆକୁ ସ୍ୱାଧୀନତା ଓ ନ୍ୟାୟର ଶିକ୍ଷା ଦିଏ, ତାର ନିଜ ଆଙ୍ଗଳାରେ ମାନବିକତାକୁ ମାରୁଥିବା ଏହି ଜାଗା ଏପରି ଏକ ଦାଗ ଯାହା କେବେ ମିଟିବ ନାହିଁ। ଗ୍ୱାଣ୍ଟାନାମୋ ବେ ଏକ ଏପରି ଜେଲ୍ ଯାହା ନୀରବ, କିନ୍ତୁ ପ୍ରତ୍ୟେକ କାନ୍ଥ ଚିତ୍କାର କରୁଛି। ସେ କଏଦୀମାନଙ୍କର ନୁହେଁ, ସମଗ୍ର ମାନବିକତାର ଚିତ୍କାର। କାରଣ ଯେତେବେଳେ ଆଇନ ବନ୍ଦ କୋଠରୀରୁ ଆଣ୍ଠୁ ମାଡ଼େ, ତେବେ ମାନବିକତା ମୁହଁ ମୋଡ଼େ।
Number 5, black dolphin jail, ରୁଷିଆର ସବୁଠାରୁ ଭୟଙ୍କର ଜେଲ୍। ସାଇବେରିଆ ରୁଷିଆର ସେହି ବରଫାଚ୍ଛାଦିତ ଭୂମି, ଯେଉଁଠାରେ ତାପମାତ୍ରା ମଣିଷର ଚିନ୍ତାକୁ ମଧ୍ୟ ଜମାଇ ଦିଏ। ଆଉ ସେହି ଜାଗାରେ ଲୁଚି ରହିଛି ଏକ ଏପରି ଜେଲ୍, ଯାହା ମଣିଷକୁ ମଣିଷ ବୋଲି ବିଚାର କରେ ନାହିଁ। ବ୍ଲାକ୍ ଡଲଫିନ୍ ଜେଲ୍ ନାଁ ଭଲେ ନିରୀହ ଲାଗୁଛି, କିନ୍ତୁ ଏହି ଜାଗା ମଣିଷର ଚେତନାକୁ ସମାପ୍ତ କରିଦିଏ। ରୁଷିଆର ସବୁଠାରୁ ଭୟଙ୍କର ଅପରାଧୀମାନଙ୍କୁ ଏଠାରେ ରଖାଯାଏ। ସିରିଏଲ ମର୍ଡରର, ଶିଶୁ ହତ୍ୟାକାରୀ, ନରଭକ୍ଷୀ, ଆତଙ୍କବାଦୀ। ଏଠାରେ ନିୟମ ହେଉଛି ମୃତ୍ୟୁ ଓ ଶାସ୍ତି। ଏହାର ତୁଳନାରେ ମୃତ୍ୟୁ ଦୟାଳୁ ଲାଗେ। କଏଦୀମାନେ ଏଠାରେ 24 ଘଣ୍ଟା ଆର୍ଦ୍ର ଅନ୍ଧକାର କୋଠରୀରେ ବନ୍ଦ ରହନ୍ତି। ଏଠାରେ କୌଣସି ଆଲୋକ ନାହିଁ, କୌଣସି ଝରକା ନାହିଁ, ଆଉ କୌଣସି ଆଶା ମଧ୍ୟ ନାହିଁ। ଯେତେବେଳେ କଏଦୀଙ୍କୁ ଏକ କୋଣରୁ ଅନ୍ୟ କୋଣକୁ ନିଆଯାଏ, ତାକୁ ମୁଣ୍ଡ ନୁଆଇଁ, ଆଖିରେ ପଟି ବାନ୍ଧି, ଦୁଇ ହାତ ପଛକୁ କରି ଚାଲାଯାଏ, ଯାହାଦ୍ୱାରା ସେ ରାସ୍ତା ମନେ ରଖି ନପାରୁ, ଯାହାଦ୍ୱାରା ସେ ଦୁନିଆକୁ ଭୁଲି ଯାଉ ଓ ନିଜକୁ ମଧ୍ୟ। ପ୍ରତି 15 ମିନିଟରେ ପ୍ରହରୀମାନେ ସେମାନଙ୍କର ସେଲ୍ ବାହାରେ ଦସ୍ତକ ଦିଅନ୍ତି, ଯାଞ୍ଚ କରିବା ପାଇଁ ଯେ ସେ ବଞ୍ଚିଛି ନା ମରିଯାଇଛି। ଏଠାରେ କଏଦୀମାନଙ୍କୁ କୌଣସି ନାଁ ମିଳେ ନାହିଁ, କେବଳ ଏକ ନମ୍ବର ମିଳେ। ଖାଦ୍ୟ ସକାଳେ ଓ ସନ୍ଧ୍ୟାରେ କେବଳ ସିଝା ଡାଲିଆ ପରି ପଚା ଗାଢ଼ା ପାଣି ଓ କେବେ କେବେ ଏକ ବାସି ରୁଟି। ନା ଲୁଣ, ନା ସ୍ୱାଦ, କାରଣ ଏଠାରେ ଭୋକ ମେଣ୍ଟା ଯାଏ ନାହିଁ, କେବଳ ଜୀବନ୍ତ ରଖାଯାଏ। ନିଦ୍ରା, ଏହି ଶବ୍ଦ। ପ୍ରତି ରାତି ପ୍ରହରୀଙ୍କ ଚିତ୍କାର, ଦୂରରୁ ଆସୁଥିବା ବରଫି ପବନ ଓ ଭିତରୁ ଆସୁଥିବା ରୁହ କମ୍ପାଇ ଦେଉଥିବା ସିସ୍କାରୀ ଏକ ଏପରି ପରିବେଶ ସୃଷ୍ଟି, ଯେଉଁଠାରେ ନିଦ୍ରା ନୁହେଁ, ପାଗଳପଣ ଜନ୍ମ ନିଏ। ଏଠାରେ ପ୍ରତ୍ୟେକ କଏଦୀ ହାରାହାରି 2ରୁ 3 ଜଣଙ୍କୁ ହତ୍ୟା କରି, କେତେକ 50ରୁ ଅଧିକ। ଜଣେ କଏଦୀ ସ୍ୱୀକାର କରିଥିଲା ଯେ ସେ 80ରୁ ଅଧିକ ହତ୍ୟା କରିଛି, ଆଉ ତାପରେ ନିଜେ ଗଣିତି ଭୁଲି ଯାଇଥିଲା। କିନ୍ତୁ ଏହି ଜେଲର ଉଦ୍ଦେଶ୍ୟ ସୁଧାର ନୁହେଁ। ଏଠାରେ କଏଦୀମାନଙ୍କୁ ଠିକ୍ କରାଯାଏ ନାହିଁ, ବରଂ ଭୁଲାଇ ଦିଆଯାଏ। ବ୍ଲାକ୍ ଡଲଫିନ୍ ଜେଲ୍ ଏକ ଏପରି ଜାଗା, ଯେଉଁଠାରେ ମଣିଷର ନାଁ ମିଟାଇ ଦିଆଯାଏ ଆଉ ତାର ଅପରାଧକୁ କାନ୍ଥ ମଧ୍ୟରେ ବନ୍ଦୀ କରାଯାଏ। କୁହାଯାଏ, ଯଦି କେହି ଏଠାରେ ଏକ ବର୍ଷ ରହିପାରେ, ତେବେ ତାର ମନ ନିଜକୁ ମଣିଷ ବୋଲି ମାନିବା ଛାଡ଼ିଦିଏ। ଏହି ପାଞ୍ଚଟି ଜେଲର କାହାଣୀ କେବଳ ଇଟା ଓ କାନ୍ଥର ନୁହେଁ। ଏହା ହେଉଛି ଭାଙ୍ଗୁଥିବା ମଣିଷମାନଙ୍କର କାହାଣୀ, ସିସ୍କୁଥିବା କାନ୍ଥମାନଙ୍କର କାହାଣୀ ଓ ସେହି ଯନ୍ତ୍ରଣାର କାହାଣୀ, ଯାହା ଚିତ୍କାର କରି ମଧ୍ୟ କେବେ ଶୁଣା ହୋଇନାହିଁ।